ତାରିଖକୁ ନାମାଙ୍କନ ପତ୍ର ଦାଖଲର ଯେହେତୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ମେ 7ରେ ଯାଞ୍ଚ ହେବ, ମେ 9 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ତେଣୁ ପୁରୀରେ ବିଭିନ୍ନ ପ୍ରାର୍ଥୀଙ୍କର ଆଜି ନାମାଙ୍କନ ଦାଖଲ କାର୍ଯ୍ୟକ୍ରମ ରହିଛି। ନାମାଙ୍କନ ଦାଖଲ କରିବେ ପୁରୀ ଲୋକସଭା କ୍ଷେତ୍ର ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ପୁରୀ ସଦର ବିଧାନସଭା ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ମଧ୍ୟ ନିଜର ନମିନେସନ ଦାଖଲ କରିବେ। ପୁରୀ ବିଧାନସଭା ଏବଂ ଲୋକସଭା ପାଇଁ ଆଜି ନମିନେସନ ଦାଖଲ ହେବ। ବିଭିନ୍ନ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ପାଇଁ ଆଜି ପ୍ରସ୍ତୁତି ସରିଯାଇଛି। ପୁରୀ ବିଧାନସଭା ଏବଂ ଲୋକସଭା ପାଇଁ ଆଜି ନମିନେସନ ହେବାକୁ ଯାଉଛି। ବିଭିନ୍ନ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ହେବ। ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ପୁରୀରୁ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଅକ୍ଷୟ, ଆଜି ବିଭିନ୍ନ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ରହିଛି, କେମିତି କ'ଣ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରେ ଯଦି କଥା କହିବା, ପୁରୀରେ 29 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଦାଖଲ କରାଯିବ। ଏବଂ ଏଥିରେ ଦେଖିପାରୁଥିବେ କି ଆଜି ବିଶେଷ ଭାବରେ ଆମେ ଯେଉଁଠି ଅଛୁ, ଇଏ ପୁରୀ ବଡ଼ଦାଣ୍ଡ ଏବଂ ସ୍ୱର୍ଗତ ମହେଶ୍ୱର ସୁନୀଲ ମହାନ୍ତି ଏଠି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଶୋଭାଯାତ୍ରାରେ ଏ ନାମାଙ୍କନ ପତ୍ର ଦାଖଲ ପାଇଁ ସେ ଯାଉଛନ୍ତି। ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ। ଯେହେତୁ ଉପଜିଲ୍ଲାପାଳଙ୍କ ନିକଟରେ ଏ ନାମାଙ୍କନ ଦାଖଲ କରିବେ, ପୁରୀ 107 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରାଯିବ, ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ବିରାଟ ଶୋଭାଯାତ୍ରାରେ ଏହି ନାମାଙ୍କନ ପ୍ରକ୍ରିୟା ଦାଖଲ ପାଇଁ ସେମାନେ ଯାଉଛନ୍ତି ଏବଂ ପ୍ରାୟ ହଜାର ହଜାର କର୍ମୀଙ୍କ ସମାବେଶରେ ସେ ଏହି ନାମାଙ୍କନ ପ୍ରକ୍ରିୟାରେ ଯାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ ଇଏ ହେଉଛି ନାମାଙ୍କନ ପ୍ରକ୍ରିୟା। ମୋଟାମୋଟି ଭାବରେ ଏ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସାଙ୍ଗରେ ମଧ୍ୟ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ଏବଂ ଦୈତାପତି ନିଯୋଗର ସଭାପତି ରହିଛନ୍ତି ଏବଂ ତା ସହିତ ଅରୁପ ପଟ୍ଟନାୟକ ମଧ୍ୟ ରହିଛନ୍ତି। କିନ୍ତୁ ଆଜି ସୁନୀଲ ମହାନ୍ତି ବିଧିବଦ୍ଧ ଭାବେ ଏ ନାମାଙ୍କନ ପ୍ରକ୍ରିୟା ଦାଖଲ କରିବେ, ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ତ ନିଶ୍ଚିତ ଭାବେ ଏ ଦୃଶ୍ୟ ଅନୁମାନ କରିପାରୁଥିବେ ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତଙ୍କ ମଧ୍ୟରେ ସେ ରହିଛି କି କିଭଳି ଭାବରେ।